ଆପଣ ପରିଚୟ?
ଆମର ନିରଞ୍ଜନ ସ୍ୱାଇଁ, ପୁରୀ ସଦର ବ୍ଲକ, ବାଲିପଡ଼ା ଗ୍ରାମ ପଞ୍ଚାୟତ। ମୁଁ ଆଜି ପୁରୀରୁ ଯେତେବେଳେ ଘରକୁ ଫେରୁଥିଲି, ଦେଖିଲି ବୀର ଭାଇଙ୍କ ଚାହା ଦୋକାନ। ବହୁତ ବଢ଼ିଆ ଲେଖାଟେ ଥିଲା ବି, ଭାରି ଦେଖିକି ବହୁତ ଖୁସି ବି ଲାଗିଲା। ଆମର ପୁରୀ ମାଳତୀପାଟପୁର ବସଷ୍ଟାଣ୍ଡରୁ ପୁରୁଷୋତ୍ତମ ବଲ୍ଲଭ ଛକ ଉପରେ ଭାଇ ଆମର ଆଜି ଖୋଲିଛନ୍ତି ନୂଆ କରି। ଚା ବି ପିଇବାକୁ ଦେଲେ, ବହୁତ ଖୁସି ଥିଲା ଆଉ ଟେଷ୍ଟ ବି ଭଲ ଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ସିଏ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ତାଙ୍କ ବ୍ୟାନର ଲଗେଇ, ତାଙ୍କର ଫଟୋ ଲଗେଇ, ସେ ମାନେ ଖୁସି ଜିନିଷ ଯେ ତାଙ୍କ ତତ୍ତ୍ୱାବଧାନରେ ସେ ଆଗକୁ ବଢ଼ିଛନ୍ତି ଆଉ ଦୋକାନ ବି ଖୋଲିଛନ୍ତି ଆଉ ସମସ୍ତଙ୍କୁ ରାସ୍ତାଘାଟରେ ଯାହାକୁ ବି ଦେଖୁଛନ୍ତି ଚା ବି ବାଣ୍ଟୁଛନ୍ତି। ସେଥିପାଇଁ ବହୁତ ବି ଖୁସି ଲାଗିଲା, ଭଲ ଲାଗିଲା। ଆଜି ତାଙ୍କ ଯେଉଁ ଭଳିଆ ବ୍ୟବହାର ଥିଲା ଆଉ ଚା ଦୋକାନ ଖୋଲିବାର ଯେଉଁ ଭଳିଆ ଷ୍ଟାଇଲ୍ ଆଉ ଶୈଳୀ ଥିଲା, ମୋତେ ବହୁତ ଖୁସି ଲାଗିଲା। ଚା ବି ପିଇଲି, ବହୁତ ଭଲ ଲାଗିଲା।
ବୀର ଭାଇ ଚା ଦୋକାନ। ପୁରୀ ସଦର ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ବୀର ଭାଇ ଚା ଦୋକାନ ଆଜି ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏହି ଚା ଦୋକାନ ଖୋଲାଯାଇଛି। ଆଜିର ଦିନରେ ସମସ୍ତଙ୍କୁ ବୀର ଭାଇ ମାଗଣାରେ ଚା ପିଆଉଛନ୍ତି। ଏହି ଚା ଦୋକାନ ଖୋଲିବା ଅବସରରେ ବୀର ହରେକୃଷ୍ଣପୁର ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ଅଜୟ କୁମାର ପ୍ରଧାନ, ସମାଜସେବୀ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ ଆଦି ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୋର
ଖାଲି ଧର ଭାଇ, ଏଟାକ ଚାହା ନୁହଁ।
ଦଉନ, ସମସ୍ତେ ଦଉନା, ତମେ ଦିଅ, ତମେ ନିଜେ ଦିଅ।
ରହିଥ।
ତମେ ଦଉନା, ଦିଅ।
ତମେ ଗୋଟେ ଗୋଟେ କରିକି ଦିଅ ଭିଡ଼ିଓଟା।
ପିଲାମାନେ କଣ ଗ୍ଲାସ ଧରି ସେମାନେ ଥଣ୍ଡା ପିଉନ୍ତି।
ପିଲା ପିଇ ଦିଅ।
ପିଇ ଦିଏକି।
ଆପଣ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ହେଲା ଅଜୟ କୁମାର ପ୍ରଧାନ। ମୁଁ ବୀରହରେ କୃଷ୍ଣପୁର ସମିତି ସଭ୍ୟ।
ଆଜି କ'ଣ ଏଇ ଜାଗାରେ ପ୍ରୋଗ୍ରାମଟା କ'ଣ ହେଇଛି, କ'ଣ ଆସିଛନ୍ତି ତା ବିଷୟରେ?
ମୁଁ ତ ଟିକେ ଟିକେ ଶୁଣୁଥିଲି, କିନ୍ତୁ ଆଜିକେ ଆରମ୍ଭ ହେଲା ଜାଣିନଥିଲି ଯେ ବୀର ଭାଇ ଚା ଦୋକାନ। ଯେ ମୁଁ ବର୍ତ୍ତମାନ ପାଇଁ ଯାଇଥିଲୁ ଶିରୁଳି ମହାବୀର, ଭାଇ ଫୋନ୍ କଲେ, ତମେ ତୁରନ୍ତ ଟିକେ ଆସ। ମୁଁ ଆସି ପହଞ୍ଚିଥିଲି, ଦେଖିଲି ଏଠାକାର ଗୋଟେ ଅଦ୍ଭୁତ ମାନେ ଧରଣର ଦୋକାନ ଖୋଲା ହେଇଥିଲା, ଯେଉଁଟାକି ଲେଖା ହେଇଥିଲା ବୀର ଭାଇ ଚା ଦୋକାନ। ପ୍ରକୃତ ସିଏ ଜଣେ ନିଆରା ମଣିଷ, ତାଙ୍କ ଚିନ୍ତାଧାରା ବହୁତ ନିଆରା, କାରଣ ପ୍ରଧାନମନ୍ତ୍ରୀଙ୍କ ଚିନ୍ତାଧାରା ନେଇକି ସେ ଆଗକୁ ବଢ଼ିଛନ୍ତି। ଯାହା ବି ହଉ, ସିଏ ସ୍ୱଳ୍ପ ରୋଜଗାର କରନ୍ତି, ଜଣେ ଗାଡ଼ି ବି ଚଲାନ୍ତି ବହୁତ ଡ୍ରାଇଭର ହିସାବରେ। ତାଙ୍କର ଆଜି ସ୍ୱଳ୍ପ ରୋଜଗାରରେ ଆଜି ସେ ପ୍ରଧାନମନ୍ତ୍ରୀଙ୍କର ଅନୁପ୍ରାଣିତ ହୋଇକି ସେ ଆଜି ବୀର ଭାଇ ଯେଉଁ ଚାହା ଦୋକାନ କରିଛନ୍ତି, ଯାହା ମୋତେ ବହୁତ, ମୁଁ ଏ ପଞ୍ଚାୟତର ହେଇକିରି ସମିତି ସଭ୍ୟ ହିସାବରେ ବହୁତ ନିଜକୁ ଗର୍ବ ଅନୁଭବ କଲି। ମୁଁ ଆସିଲି, ଭାଇଙ୍କ ସହିତ ମିଶିଲି ଆଉ ଚାହା ବି ବାଣ୍ଟିଲି। ପିଲାମାନଙ୍କ ପାଇଁ ବି ସେମାନେ ଚକୋଲେଟ୍ ବ୍ୟବସ୍ଥା କରିଥିଲେ। ଗ୍ରାମର ବୟସ୍କ ଲୋକ, ଯୁବକମାନେ ବି ଥିଲେ, ମାଆମାନେ ବି ଥିଲେ। ଯାହା ହଉ, ମୁଁ ତାଙ୍କୁ ଶତ ପ୍ରଣାମ, କାରଣ ସେ ଦେଶର, ଭାରତବର୍ଷର ଯିଏ ଆମର ପୁରା ଆମର ଭାରତକୁ ଯିଏ ଚଲାଉଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ନାରା ଏବେ ଯେଉଁ ଅଛି ଅଗଲି ବାର 400 ପାର, ପ୍ରକୃତ ସେ ମୋଦିଙ୍କ ଚିନ୍ତାଧାରାକୁ ନେଇ ସେ ଆଗକୁ ବଢ଼ିଛନ୍ତି। ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ, ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ପରିଚୟ ଦିଅନ୍ତୁ।
ବୀରବର ପ୍ରଧାନ।
କ'ଣ ପ୍ରୋଗ୍ରାମ ଆଜି?
ଆଜିର ଆଜ୍ଞା ପ୍ରୋଗ୍ରାମ ହେଉଛି, ନରେନ୍ଦ୍ର ମୋଦି ହେଲେ ଆମ ଭାରତର ପ୍ରଧାନମନ୍ତ୍ରୀ। ମୁଁ ତାଙ୍କୁ ବେଶୀ ପସନ୍ଦ, ତାଙ୍କର ମୁଁ ହେଲି ଭଲ ଫ୍ୟାନ୍ଟିଏ ହେଲା ଆଜ୍ଞା। ମୁଁ ତାଙ୍କରି ଇଶାରାରେ ଆଜି ବହୁତ ଦିନର ଗୋଟେ ମନ ଖୁସି ଥିଲା, ମାନେ ଲୋକଙ୍କୁ ଚାହା ଦେବା ପାଇଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଅନୁସରଣ, ମୁଁ ତାଙ୍କର ବହୁତ ଭଲ, ସେମାନେ ବି ବହୁତ ଭଲ, ଗ୍ରେଟ୍। ଆଉ ଏଇ ହିସାବରେ ମୁଁ ଆଜି ଗୋଟେ ଖୁସି, ଏଇ ଗୋଟେ ଖୁସି ଆମର ଚା ଦୋକାନଟେ ଖୋଲିଲି ଆଉ ବେପାର କରିବା ପାଇଁ ଚିନ୍ତା କଲି ଆଉ।
ଆଜି କ'ଣ ଚାହା ବେପାର କରିବା ପାଇଁ ଖୋଲିଛନ୍ତି ନା ଫ୍ରିରେ ଦେଇଛନ୍ତି ଆଜି?
ନାଇଁ ଆଜ୍ଞା, ଏଇଟା ମୁଁ ଖୋଲିଛି କ'ଣ ପାଇଁ କି ମାନେ ସମସ୍ତଙ୍କୁ ଫ୍ରି ଦେଇଛି ଆଜି, ନରେନ୍ଦ୍ର ମୋଦିଙ୍କର ଅନୁସରଣ କରିଛି।
ଆଗାମୀ ଦିନରେ କ'ଣ ଫ୍ରି ଦେବେ?
ଆଗାମୀ ଦିନରେ ଆଜ୍ଞା ଫ୍ରି କରିବିନି ତ, କିନ୍ତୁ ହେଲେ ତାଙ୍କ ଅନୁସରଣରେ ରହିବି, ତାଙ୍କ ଧାରାରେ ମୁଁ ଚାଲିବି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।